ପ୍ଲିଜ୍ କେହି ଭାବିବେନି ଯେ ପଇସା ନେଇକି ଆସିଛି କି କ'ଣ। ଏଇଟା ହେଉଛି ମୋର genuine feedback.
This is for all my elf boys, girls.
Hello everybody, welcome back to my channel. So ଆଜି ମୁଁ ଏବେ କିଛି ଦିନ ହେଲାଣି ମୋର କିଛି କାମ ନାହିଁ ଆଣ୍ଡ ଘରେ ବସି ବସି ବହୁତ ବୋର୍ ହେଲିଣି, ଅତିରିକ୍ତ ବୋର୍ ହେଇଗଲିଣି। ଟିକେ ଯିବି ସଲୁନ୍, ପାର୍ଲର ଯିବି ଆଣ୍ଡ ମୋର ଚୁଟିର ଗୋଟେ ସ୍ପା କରିବି। ଏଇଟାର ବି ଟାଇମ୍ ହେଇଗଲାଣି ମୋର, ୱାନ୍ ମନ୍ଥରୁ ଅଧିକା ହେଇଗଲାଣି। ସୋ ଏଇଟା ବିନ୍ଧିବା ମୋତେ ଷ୍ଟାର୍ଟ ହେଇଯାଏ ୱାନ୍ ମନ୍ଥଠୁ ଅଧିକା ହେଲେ। ସୋ ନେଲ୍ସ କରିବା ଆଣ୍ଡ ପେଡ଼ିକ୍ୟୁର୍ କରିବା ଆଉ ଯଦି ଟାଇମ୍ ବଳିବ କ୍ଲିନ୍ ଅପ୍ କରିବା। ସୋ ମୁଁ ଯାଉଛି ମୋ ଘର ପାଖରେ ହିଁ ଏକଦମ ସତ୍ୟନଗରରେ H plus salon.
This is for all my elf boys, girls.
First time ଯେହେତୁ ଆସିଛି, ମୁଁ ୟାଙ୍କର ଜାଗମରା ବ୍ରାଞ୍ଚକୁ ବହୁତ ରେଗୁଲାର ଥିଲି, ବହୁତ ଅଧିକା ରେଗୁଲାର। ସୋ ଯେହେତୁ ଆସିଗଲିଣି।
Breeze, but Dasher out here messing with the steez. Sleigh bells ringing, but it ain't on track. We gotta get tight, no looking back. Blitz in the corner, off in the zone. Yo, Santa's counting on us. We ain't alone. Snow coming heavy, gotta make it right.
ନେଲ୍ର size ଟିକେ ଟିକେ ଛୋଟ କରିଦେଉଛି, ଟିକେ ଟିକେ।
No time to sway, the crew locking in. We lead the way. Hooves hit hard, the tempo's alive. From the skies to the streets, the beat will thrive. To roof
ମାନେ ଏଇଠି ଗୋଟେ ରୁଫ୍ ତଳେ ଆପଣ ସବୁ ସର୍ଭିସ୍ ଆଭେଲ୍ କରିପାରିବେ। ନେଲ୍ସ ହଉ, ହେୟାର୍ ହଉ, ପେଡ଼ିକ୍ୟୁର୍ ହଉ, ଯଦି କିଛି କ୍ଲିନ୍ ଅପ୍ କି ଫେସିଆଲ୍ କରିବାକୁ ଚାହୁଁଛନ୍ତି ସେଇଟା ବି ହଉ। ଆଣ୍ଡ ତାଙ୍କର ଓନର୍ ଯିଏ, ମ୍ୟାଡ଼ାମ୍ ଯିଏ, she is a sweetheart, is a gem of a person. ବହୁତ ହି ଭଲ, ମାନେ ଏକ୍ସଟ୍ରିମଲି ଭଲ ସେ। ତାଙ୍କ ବିହେଭିଅର୍, ତାଙ୍କର ସବୁ କିଛି, ତାଙ୍କର attitude towards every customer. So maybe ସେଇ ଜିନିଷ ପାଇଁକା ଏଚ୍ ପ୍ଲସ୍ ସାଙ୍ଗରେ last 5 years, almost 5 years ହେଲାଣି ଗୋଟେ ଭଲ ରିଲେସନସିପ୍ ଅଛି। ଆଣ୍ଡ ଯେହେତୁ ମୋର ଘରେ ଆସିକି ଜଣେ ନେଲ୍ସ କରିଦେଉଥିଲେ, ତ ମୁଁ ବର୍ଷେ ହେଲାଣି ଆସୁନଥିଲି। ବଟ୍ ଏବେ ଯେହେତୁ ସେ ନାହାନ୍ତି କିଛି ଦିନ, ସୋ ମୁଁ କହିଲି କି ନାଇଁ, ଏଚ୍ ପ୍ଲସ୍ ହିଁ ବାପସ ଯିବା। ନେଲ୍ସ କରିବା ପାଇଁକା ବହୁତ ପେସେନ୍ସ ଦରକାର। ଗୋଟେ ଥର ଫାଇଲିଂ ଦେଖାଉଥିଲି, ପୁଣି ଏବେ ଦେଖନ୍ତୁ ଆଉ ଥରେ ଫାଇଲିଂ। जो लोग नेल्स रेगुलरली नहीं करते हैं उनको शायद लगता होगा नेल्स बहुत जल्दी हो जाता है ना, तो वही मैं बोल रही हूँ कि नेल्स करने के लिए बहुत पेशेंस की ज़रूरत है।
जा पूछ क्या।
ଆଣ୍ଡ ଆହୁରି ଟଫ୍ ଜିନିଷ ହେଉଛି ଡିଜାଇନ୍ ଚୁଜ୍ କରିବା। ବଟ୍ ମୁଁ ସବୁବେଳେ ସ୍କ୍ରିନସଟ୍ ନେଇକି ରଖିଥାଏ, ବଟ୍ ମୁଁ ସବୁବେଳେ ସେଇ କ'ଣ ରେଡ଼୍ ଆଉ ପିଙ୍କରେ ହିଁ କାମ ଚଳାଏ। ବଟ୍ ଆଜି ଭାବିଲି କି ଟିକେ ବ୍ରାଉନିଶ୍ କ'ଣ କରିବି। ଅରେଞ୍ଜ ଭଲ ଲାଗୁଥିଲା ସମର୍ ପାଇଁକା, ଅରେଞ୍ଜ କି ୟେଲୋ ଭଲ ଲାଗିବ। ବଟ୍ ୟେଲୋ ମୋର ଯିବନି, କାହିଁକିନା ହାତରେ ଖାଇଲା ବେଳକୁ ସେ ହଳଦୀ ଲାଗିବ ଆଣ୍ଡ ବହୁତ ଖରାପ ଦିଶେ। ତାପରେ ସେଇଟା ମୋର ଜିରୋ ମେଣ୍ଟେନ୍ ହେଇକି ରହିବ। ତ ସେଥିପାଇଁ ଭାବିଲି କି ସେଇ ଯେଉଁ ଡାର୍କ କଲର୍, ମାନେ ବ୍ରାଉନ୍ ନୁହଁ କି ମରୁନିଶ୍ ନୁହଁ, ଦେଖେଇବି ଆପଣଙ୍କୁ କଲାବେଳେ। ତ ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଜାଣିଛନ୍ତି କି ମୁଁ ବହୁତ ବ୍ୟାଡ଼ଲି ଆଡ଼ିକ୍ଟେଡ଼ ଥମ୍ସଅପ୍ରେ। ସୋ ରଞ୍ଜନ ଭାଇକୁ କହିଥିଲି, ରଞ୍ଜନ ଭାଇ, ତୁମେ ଜାଣିଲ କେମିତି ଏଇଟା ସେକେଣ୍ଡ ଫ୍ଲୋର୍ ବୋଲି?
ଏଇ ଆଉ ଜଣେ ଆସିଥିଲା, ତାକୁ ପଚାରିଥିଲି।
ମୁଁ ତିନି ଜଣଙ୍କୁ ପଚାରିକି ଆସିଲି, ତମେ ଥରକରେ ଆସିଗଲ।
नहीं, मैं नहीं मानता।
ସୋ ଏଇ ଏଚ୍ ପ୍ଲସ୍ ଟା ଅଛି ଆମର ସତ୍ୟନଗର ସନ୍ତୋଷ ପ୍ଲାଜା, ମାନେ ହୋମ୍ ଟାଉନ୍ ଆଉ ୱେଷ୍ଟ ସାଇଡ଼୍ ପୂର୍ବରୁ ପଡ଼ିବ। ଆଣ୍ଡ ୟେସ୍, ମୁଁ ଯେମିତିକି ସବୁବେଳେ କୁହେ, ଯଦି କି ଏଇଟା ଗୋଟେ ପେଡ୍ ସ୍ପନ୍ସରସିପ୍ ହେଇଥିବ ମୋର, ଅବଭିୟସଲି ବ୍ଲଗ୍ ଷ୍ଟାର୍ଟିଂରୁ ଆପଣମାନେ ଦେଖିବାକୁ ପାଇବେ କି ଏଇଟା ପେଡ୍ ପାର୍ଟନରସିପ୍। ଏଇଟା ପେଡ୍ ପାର୍ଟନରସିପ୍ ନୁହଁ। ମୁଁ ଜେନୁଇନ୍ ଫିଡ଼ବ୍ୟାକ୍ ଦିଏ, ଜେନୁଇନ୍ ରିଭ୍ୟୁ ଦିଏ। ଯେବେ ପେଡ୍ ପାର୍ଟନରସିପ୍ ମୋତେ କିଛି କରିବାକୁ ଥିବ, ପ୍ରମୋସନ୍ କିଛି କରିବାକୁ ଥିବ, ସେଟା ଉପରେ ଲେଖା ହେଇଯାଇଥିବ ପେଡ୍ ପାର୍ଟନରସିପ୍। ସୋ ପ୍ଲିଜ୍ କେହି ଭାବିବେନି ଯେ ପଇସା ନେଇକି ଆସିଛି କି କ'ଣ। ଏଇଟା ହେଉଛି ମୋର ଜେନୁଇନ୍ ଫିଡ଼ବ୍ୟାକ୍, ତ ସେଥିପାଇଁକା ପ୍ରମୋଟ୍ କରୁଛି।
तो क्या नाचो मैं?
ନେଲ୍ସ ପରେ ଆକ୍ଚୁଆଲି ମୁଁ ପେଡ଼ିକ୍ୟୋର୍ କରିବି କି କ୍ଲିନ୍ଅପ୍ କରିବି ସେଇଟା ଭାବୁଛି। କ୍ଲିନ୍ଅପ୍ କରିବା ନିହାତି ଦରକାର। ଏଇଟା ଦେଖୁଛନ୍ତି, ଏଇଟା ଏ ଦୁଇଟା କେବେଠୁ ହେଲାଣି, ମାନେ ନାଚ ଓଡ଼ିଶାର ଗ୍ରାଣ୍ଡ ଫିନାଲେ ପୂର୍ବରୁ ହେଲାଣି। ସୋ ଏଇଟା ବି କରିବା ନିହାତି ଦରକାର। ଏଇଟାକୁ ଆଜି କରିବି। ମୋତେ ଲାଗୁନି ଦାଗ ଯିବ।
ଆଟଲିଷ୍ଟ ଗୋଟେ ଫିଙ୍ଗର ହେଇଯାଉ, ସୋ that ଆପଣଙ୍କୁ ଦେଖେଇବି। ସୋ ଫାଇନାଲି ମୋ ନେଲ୍ସ ସରିଗଲାଣି। ବହୁତ ସୁନ୍ଦର ନେଲ୍ସ ହେଇଛି। ମୁଁ ସବୁବେଳେ ଭାବିକି ଆସେ, ଯେମିତି କହିଥାଏ କି ଆଣିବି, ବନେଇବି ଆଉ କିଛି କଲର୍, ବଟ୍ ଏଣ୍ଡ କରେ ସେମିତି ରେଡ଼୍ ଆଉ ପିଙ୍କର ହିଁ ଜୋନ୍ର କିଛି ଗୋଟେ କଲର୍ରେ। ସୋ ଆଜି ବି ସେୟା ହିଁ ହେଇଛି, ବଟ୍ ବହୁତ ସୁନ୍ଦର ହେଇଛି। ସୋ ମୁଁ ବହୁତ ବୋର୍ ହେଉଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେବି। ଆପଣମାନେ କେଉଁଠି କ'ଣ ସର୍ଭିସ୍ କରାନ୍ତି ଭଲ, କମେଣ୍ଟ ସେକ୍ସନରେ ମୋତେ କହିବେ, ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ ଅଫକୋର୍ସ। କାହିଁକିନା ମୁଁ ଗୋଟେ ଏମିତିଆ ପିଲା, ମୁଁ ଯେଉଁଟା କରୁଥାଏ ସେଇଠି ହିଁ କରୁଥାଏ। ଯେମିତିକି ଆପଣ ଦେଖିଛନ୍ତି, ମୁଁ ଗୀତାଞ୍ଜଳି ଯାଏ, ମୋର ହେୟାରର ଅଲମୋଷ୍ଟ 95% ଟ୍ରିଟମେଣ୍ଟ ସେଇଠି। ଆଣ୍ଡ H+ ଆସିଛି ଆଜି, ନେଲ୍ସ କଲର୍ କରଉଛି, ନେଲ୍ସ ସରିଗଲାଣି। ଆଣ୍ଡ ଏବେ ପେଡ଼ିକ୍ୟୋର୍ କରଉଛି, ତାପରେ କରିବି କ୍ଲିନଅପ୍। ତା କ୍ଲିନଅପ୍ କି ଫେସିଆଲ୍ ମୁଁ ଜାଣିନି, ସେ ଦେଖିକିନା କହିବେ ମୋ ସ୍କିନ୍କୁ କ'ଣ ଏବେ ଦରକାର, କାହିଁକିନା ମୁଁ ଫେସିଆଲ୍ କେବେ ବି କରେନି, ସବୁବେଳେ କ୍ଲିନଅପ୍ ହିଁ କରାଏ, ଡିଟ୍ୟାନ୍ କରାଏ। ଆଣ୍ଡ ତାପରେ କରିଦେବି ହେୟାର ସ୍ପା, ଯଦି ସମୟ ବଳିଲା ତ। ଆପଣମାନେ କିଏ କେଉଁଠି କ'ଣ କରାଉଛନ୍ତି ଆଣ୍ଡ କେଉଁଠି ସର୍ଭିସ୍ ଭଲ, ଏଇଟା ମୋତେ କହିବେ। ଆଣ୍ଡ ହଁ, ଆପଣମାନଙ୍କ ଇନଫର୍ମେସନ୍ ପାଇଁକା H+ର ପେଡ଼ିକ୍ୟୋର୍ ହେଉଛି ସବୁଠୁ ବେଷ୍ଟ। ଏଇଟା ମୁଁ ବହୁତ ଥର କହିଥିବି ମୋର ଇନଷ୍ଟାଗ୍ରାମ ଷ୍ଟୋରିଜରେ। ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଏବେ ଯାଏଁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ପୁନମ ମିଶ୍ର ଅଫିସିଆଲ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଏମିତି କ୍ଲିକ୍ କରିଦିଅନ୍ତୁ, ସୋ that ଆପଣଙ୍କୁ ନୋଟିଫିକେସନ୍ ଧୀରେ ଧୀରେ ମିଳିବ। ଆଣ୍ଡ ୟେସ୍, ବହୁତ ଜଣ କହିଛନ୍ତି କି ପରଫ୍ୟୁମ୍ କଲେକ୍ସନ୍ ଶୋ କରିବା ପାଇଁକା। ସେଇଟା ଏଇ ବ୍ଲଗ୍ ପରେ ଇମିଡ଼ିଏଟଲି ଗୋଟେ ମିନ୍ତ୍ରା ହଲ୍ର ବ୍ଲଗ୍ ଯିବ, ତାପରେ ନେକ୍ସଟ ହେଉଛି ପରଫ୍ୟୁମ୍ କଲେକ୍ସନ୍। ଆଣ୍ଡ ଆଉ ଗୋଟେ ମ୍ୟାଡ଼ାମ୍ ମୋତେ ବହୁତ ଥର କହିଲେଣି କି ଡ୍ରେସ୍ କଲେକ୍ସନ୍ ଦେଖେଇବା ପାଇଁକା, ବଟ୍ ଡ୍ରେସ୍ କଲେକ୍ସନ୍ ମାନେ ମୁଁ କେମିତି ଦେଖେଇବି, ସେଇଟା ବି ମୋତେ କୁହନ୍ତୁ ନା। ମାନେ ମୋର କିଛି ବି ସେଭିଙ୍ଗସ୍ ନଥିବ ଆଜ୍ଞା, ସବୁଯାକ ସେଭିଙ୍ଗସ୍ ହେଉଛି ମୋର ଡ୍ରେସ୍ରେ, ମୋର ବ୍ୟାଗ୍ସ କିଣିବାରେ, ମୋର ମେକଅପ୍ ସାମାନ କିଣିବାରେ। ତ ମୋ ପାଖେ ଡ୍ରେସ୍ ଯେତିକି ଅଛି, ମୁଁ ଆପଣଙ୍କୁ କେମିତି ଦେଖେଇବି? ଯଦି ଆପଣ ମୋତେ କହିବେ କି ଶାଢ଼ୀ କଲେକ୍ସନ୍ ଦେଖେଇବା ପାଇଁକା, ମୁଁ ସେମିତି କରିକି ଦେଖେଇ ପାରିବି, କି କିଛିଟା ମ୍ୟାକ୍ସି ଡ୍ରେସ୍ ହଲ୍ ଦେଖି କହିବାକୁ କହିବେ, ମୁଁ ସେମିତି କରିପାରିବି। ବଟ୍ ଏମିତି ଡ୍ରେସ୍ କଲେକ୍ସନ୍ ମୁଁ ଦେଖେଇ ପାରିବିନି। ଆଣ୍ଡ ମୋ କବର୍ଡ଼ର ମୁଁ ଧୀରେ ଧୀରେ କରିକି ସଜାଡ଼ୁଛି, ବଟ୍ ସେ କବର୍ଡ଼ରୁ ବି ଆପଣମାନେ କିଛି ବୁଝିବେନି। ମୋତେ ଖାଲି ଗୋଟେ ଶୋ ଅଫ୍ କଲା ପରିକା ଲାଗିବ ଆପଣଙ୍କୁ ଏମିତି ଦେଖେଇଦେବି ତ ସେଥିରେ କିଛି ଫରକ ପଡ଼ିବନି ଆପଣଙ୍କୁ, ଆପଣ କିଛି ଜାଣିପାରିବେନି। ଆଣ୍ଡ ଆଉ ଗୋଟେ ଭାଇ ଆମର, ଭାଇ କି ଭଉଣୀ, ମୁଁ ତାଙ୍କର ନାଁରୁ ପରିଚୟରୁ ଜାଣିପାରିଲିନି, ସେ ଲେଖିଲେ କି ଆପଣ ମ୍ୟାଡ଼ାମ୍ ଇଂଲିଶରେ ଖାଲି ଆଣ୍ଡ କହୁଛନ୍ତି, ଆଉ କିଛି ଆପଣଙ୍କୁ ଆସେନି। ସାର୍, ଆପଣଙ୍କର ସାର୍ କି ମ୍ୟାଡ଼ାମ୍, ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ? ଆମେମାନେ ଯଦି ଇଂଲିଶରେ କଥା ହେବୁ, ଇଂଲିଶ ଚୋବଉଛି। ଯଦି ଆମେମାନେ ଓଡ଼ିଆରେ କଥା ହେବୁ, ସେଇଥିରେ ବି ପ୍ରୋବ୍ଲେମ୍। ଆପଣ କ'ଣ ସାର୍ କଥା ହେଲା ବେଳକୁ ଆପଣ କ'ଣ ପୁରା ଖାଣ୍ଟି ଓଡ଼ିଆରେ କଥା ହୁଅନ୍ତି? ମୁଁ ଦେଖୁଥିଲି, ମୋତେ ଯଦି 50ଟା କମେଣ୍ଟ ଆସୁଛି, ତା ଭିତରୁ 48, 49 ବହୁତ ଭଲ, ବଟ୍ ସେ ଜଣେ ଗୋଟେ ଲୋକ, ସେ ସବୁଥିରେ ତାଙ୍କର ସେମିତିଆ କମେଣ୍ଟ। ଆଜ୍ଞା, ଏଗୁଡ଼ା କରନ୍ତୁନୁ, ନିଜର ପିସ୍ ଅଫ୍ ମାଇଣ୍ଡ ୱେଷ୍ଟ ହେଉଛି। ପେଡ଼ିକ୍ୟୋର୍ ସରିଗଲା। ପେଡ଼ିକ୍ୟୋର୍ ପରେ ଏତେ ଖୁସି ଲାଗେ ମୋତେ। ମ୍ୟାନିକ୍ୟୋର୍ କରିବାକୁ କେବେ ଚାନ୍ସ ମିଳେନି, ଯେହେତୁ ମୁଁ ନେଲ୍ସ କରେ, ବଟ୍ ପେଡ଼ିକ୍ୟୋର୍ ପରେ ବହୁତ ଅଧିକା ଖୁସି ଲାଗେ। ସୋ ମୋର ଡି ଟ୍ୟାନ୍ ଫେସିଆଲ୍ ଚାଲିଛି। ସୋ କ୍ଲିନଅପ୍ ସରିଗଲା ଆଣ୍ଡ କ୍ଲିନଅପ୍ ପରେ ମୋଟା କେତେ ଫ୍ରେଶ୍ ଦିଶୁଛି। ये सब दाग कब जाएगा?
वो कितने टाइम से है मैम?
अभी एक महीना पहले हुआ था। ସୋ ଏବେ ସ୍ପା ର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଆଣ୍ଡ ମୋତେ ମିନ୍ ୱାଇଲ୍ ଏତେ ଭୋକ କଲାଣି, ଏତେ ଭୋକ କଲାଣି। ତ ମୁଁ ରଞ୍ଜନ ଭାଇକୁ ପଚାରିଲି, ରଞ୍ଜନ ଭାଇ, କ'ଣ ମିଳୁଛି? ଆଣ୍ଡ ସେ ମୋତେ କହିଲା, ଦିଦି, ଏଠି ଆଳୁ ଚପ୍ ମିଳୁଛି। ମୁଁ କହିଲି, କିଛି ଦେଖୁନି, ନେଇ ଆଣ। ନା, ଘରେ ବରା ହେଇଛି, କାହିଁ ଏଇଠି ଖାଇବେ? ମୁଁ କହିଲି, କିଛି କୁହନି, ମୋତେ ବହୁତ ଭୋକ। ये ऑयली तो नहीं रहेगा ना?
नहीं, ऑयली नहीं रहेगा।
हाँ, थोड़ा अच्छे से कर दीजिए और स्पेशली वो जो नीचे नीचे के जो बाल, मतलब हेयर है ना, हाँ, वो सब कलर के बाद ऐसे ही ड्राई हो जा रहा है नीचे के बाद।
काफ़ी ड्राई है ना। ठीक है।
ହେୟାର।
ସ୍ପାର ସବୁଠୁ ବେଷ୍ଟ ହେଉଛି ମସାଜଟା। ସୋ ଫାଇନାଲି ହେୟାର ସ୍ପା ସରିଯାଇଛି ଆଣ୍ଡ ହେୟାର ସ୍ପା ପରେ ଏତେ ଭୟଙ୍କର ନିଦ ଆସେ, ଏତେ ଭୟଙ୍କର ନିଦ ଆସେ। ମୋର ବି ସେମ୍ ଅବସ୍ଥା। ବହୁତ ବଢ଼ିଆ ସେ ମସାଜ ହେଇଗଲା, ବହୁତ ବଢ଼ିଆ ସେ ହେୟାର ସ୍ପା ହେଇଗଲା ଆଣ୍ଡ ଏବେ ଘରକୁ ଯିବା। 4ଟା ବେଳେ ଆସିଥିଲି ଆଣ୍ଡ ଏବେ 10ଟା ହେଲାଣି।
ପୁଚୁ, ତୁ ଦୋ ଖୋଲି, ତୁ ଦୋ ଖୋଲି,
ହଁ।
ତୁ ଦୋ ଖୋଲି। ଡ୍ରେସଟା କିଏ ଆଣିଥିଲା?
ମା।
Thank you କହିଦେ।
ହାତୁ।
ପୁଚୁ।
ଆଉ କିଏ ଅଛି କି ଢାଙ୍ଗା?
ଆଉ କିଏ? ଅଞ୍ଜନ ଭାଇ ଆସିଛି, ଅଟୋ ଭାଇ।
ଭାଇ।
ଅଟୋ ଭାଇ, ଚલો ଅଟୋ ଭାଇ ମୋଲୋ।
ଆଟା ଭାଇ।
ପୁଚୁ, ମୁଁ ଦେଖ ନୂଆ ନେଲ୍ସ କରିଛି।
ହଁ। ତ ମପି କଣ ନେଇଛି?
ଏବେ ବି ସେଇଠି କିଛି ମିଳୁନଥିଲା, ଖାଲି ନେଲ୍ସ କଲି ଆଉ ସେଠି ମୋ ଡ୍ରେସଟା ଅଛି। ତୁ ମୋ ପାଇଁ ଆଉ ଥରେ ପଚାରିଦେ, ତୁ ମୋ ପାଇଁ କ'ଣ ନେଇ ଆନି?
ମପି କଣ ନେଇଛି?
ମୁଁ ଆସିବି ମାନେ ତାର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ତୁ ମୋ ପାଇଁ କ'ଣ ନେଇ ଆସି? ସୋ ଆଜି ମୋର ପ୍ୟାମ୍ପରିଂ ଡେ ଥିଲା, ସରିଗଲା ଆଣ୍ଡ ଏବେ ମୋର ପୁଚ ପୁଚ ଡେ, ପୁଚ ପୁଚ ନାଇଟ୍। ମାମୁଁ ଛାଡ଼ିଦେ ବେବି, କୁନି ବେବି, ଚୁକୁ ପଳେଇ ଆସ। କହିଦେ, Johnny Johnny yes papa.
Johnny Johnny papa.
Oh, eating sugar?
Uti hoga.
No papa.
No papa.
Telling lie?
Telling lie.
Yes papa. ତୁ କହ, ତୁ ୟେସ୍ ପାପା କହ। ଲାଇକ୍ କରିଦେବ ଆଉ ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ।
ହାଇ କର, ହାଇ।
ବେବି, ବହୁତ ହେଇଗଲା, ଲୋକମାନେ ବହୁତ ବୁଝିଯିବେ। Baby, do like, share and subscribe to my YouTube channel, Poonam Mishra Official. Ma Official. Bye bye.
This is for all my elf boys.